ସୋନପୁର ଉଲୁଣ୍ଡା ବନାଞ୍ଚଳରୁ କଲରାପତରିଆ ବାଘ ଶିକାର ଘଟଣାରେ 6 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ବାଘପାଲି ଜଙ୍ଗଲ ଭିତରେ ରହୁଥିବା ମଠର ମଠାଧୀଶ ଦାନବିହାରୀ ଶରଣ ଓରଫ ଦୟାସାଗର ଥାଟି, ସୁରେନ୍ଦ୍ର ପ୍ରଧାନ, ବିଜୁ ଗୁରୁ, ରାମଚନ୍ଦ୍ର ପୁରୋହିତ, ପୁରନ୍ଦର ଥାଟି ଏବଂ ସତ୍ୟନାରାୟଣ ମେହେର। ଶିକାରୀମାନଙ୍କ ନିକଟରୁ ବାଘର ଚାରିଟି ପଞ୍ଝା, ବାଘ ନଖ, ବାଘ ଦାନ୍ତ ଏସବୁ ଜବତ କରାଯାଇଛି। ଏ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନେ ଏବେ ବି ଫେରାର ଅଛନ୍ତି। ସୂଚନା ଅନୁସାରେ ବିଦ୍ୟୁତ୍ ଫାଶ ପକାଇ ବନ୍ୟଜନ୍ତୁ ଶିକାର କରାଯାଇଥିବା ବେଳେ ବିଦ୍ୟୁତ୍ ଫାଶରେ ପଡ଼ି 4 ବର୍ଷୀୟ ବାଘର ମୃତ୍ୟୁ ହୋଇଥିଲା। ଏହାପରେ ବାଘର ନଖ, ପଞ୍ଝା, ଦାନ୍ତ ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଅଭିଯୁକ୍ତ। ଜଙ୍ଗଲକୁ ଛେଳି ଚରାଇବାକୁ ଯାଇଥିବା ବେଳେ ବାଘଟିର ଗଳିତ ମୃତଦେହ ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକ। ବନ ବିଭାଗ ଟିମ୍ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ସହିତ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ତେବେ ବାଘପାଲି ଜଙ୍ଗଲ ଭିତରେ ଥିବା ଧାର୍ମିକ ସ୍ଥଳୀ ମଠ ଭିତରେ ବାଘ ଶିକାରର ଯୋଜନା କରାଯାଇଥିବା ଜଣାପଡ଼ିଥିଲା। ଅଧିକ ତଦନ୍ତ ପରେ ମଠାଧୀଶ ଦୟାସାଗର ଥାଟି ଘଟଣାର ମୁଖ୍ୟ ଅଭିଯୁକ୍ତ ବୋଲି ଜଣାପଡ଼ିଥିଲା। ମଠ ଭିତରୁ ବାଘର ଚାରିଟି ପଞ୍ଝା ଜବତ କରାଯାଇଥିଲା। ଅନ୍ୟ ଅଭିଯୁକ୍ତମାନଙ୍କଠୁ ବାଘର ନଖ, ଦାନ୍ତ ସମେତ ବିଦ୍ୟୁତ ଫାଶ ପାଇଁ ବ୍ୟବହାର ହୋଇଥିବା 500 ଗ୍ରାମର ଜିଆଇ ତାର, ଗୋଟିଏ କଟ୍ରା, ପ୍ଲାଷ୍ଟିକ ବଣ୍ଡଲ ରସି ଜବତ କରାଯାଇଛି। ଅଧିକ ଆଲୋଚନା କରିବା, ଅମିତାଭ ନନ୍ଦ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅମିତାଭ, ସୋନପୁର ଉଲୁଣ୍ଡା ବନାଞ୍ଚଳରେ କଲରପତରିଆ ବାଘର ଶିକାର କରାଯାଉଥିଲା ଏବଂ ଏହି ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ବାଘପାଲି ମଠ ମହନ୍ତ ବାବା ଦୟାସାଗର ଥାଟିଙ୍କୁ ଗିରଫ କରାଯାଉଛି। କଣ ରହୁଛି ଅପଡେଟ୍ ସୂଚନା ଏ ବାବଦରେ?
ହଁ ସୌମ୍ୟା, ପ୍ରକୃତରେ ଘଟଣାଟି ଘଟିଛି ପାଖାପାଖି 3-4 ଦିନ ତଳେ, ଯୋଉଠି ଜଣେ ଛେଳି ଚରେଇବାକୁ ଗଲାବେଳେ ଗୋଟେ ବାଘର ଗଳିତ ମୃତଦେହ ଦେଖିବାକୁ ପାଇଥିଲା, କଲିଆ ପତା ବାଘର। ସେ ସାଙ୍ଗେ ସାଙ୍ଗେ ଗ୍ରାମବାସୀଙ୍କୁ ଖବର ଦେଇଥିଲା, ବନ ବିଭାଗକୁ ମଧ୍ୟ ଖବର ଦିଆଯାଇଥିଲା। ବନ ବିଭାଗ ଆସିଲା ପରେ ଘଟଣା ତଦନ୍ତ କରିଥିଲା। ଦେଖିଲେ ଯେତେବେଳେ ବାଘର ମୃତଦେହ ଦେଖିଥିଲେ, ସେଠି ତାର ପଞ୍ଝା ନଥିଲା, ତାର ନଖ ନଥିଲା। ତାପରେ ଘଟଣା ତଦନ୍ତ ଆରମ୍ଭ କରିଥିଲା ଉଲୁଣ୍ଡା ପୋଲିସ। ଉଲୁଣ୍ଡା ପୋଲିସ ତଦନ୍ତ ଜଣା ପଡିଥିଲା, ଏଥିରେ ବାଘଟି ବିଦ୍ୟୁତ ସଂସ୍ପର୍ଶରେ ଆସିକି ମୃତ୍ୟୁବରଣ କରିଥିବା ସେମାନେ ଜାଣିବାକୁ ପାଇଥିଲେ। ଆଉ ଏଥିରେ କିଏ ନଖ ନେଲା, ଇଏ ସବୁ ଅନୁସନ୍ଧାନ କଲା ପରେ ବାଘପାଲିଠାରେ ଥିବା ମଠର ମଠାଧୀଶ ଦୟାସାଗର ଥାଟିଙ୍କୁ ପଚରା ଉଚରା କରାଯାଇଥିଲା। ସନ୍ଦେହରେ ତାଙ୍କୁ ଗିରଫ କରିକି ସବୁ ପଚରା ଘଟଣା ଜଣା ପଡିଥିଲା ଯେ ବାବାର ମଠାଧୀଶ, ବାବା ମଠାଧୀଶ ଦୟାସାଗର ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲିକିରି। ଆଉ ତାଙ୍କୁ ତୁରନ୍ତ ଗିରଫ କରି ଗତକାଲି ଗିରଫ କରିଥିଲା ଉଲୁଣ୍ଡା ପୋଲିସ ଏବଂ ଡାକ୍ତରୀ ମାଇନା ପରେ ତାଙ୍କୁ ଗିରଫ କରାଯାଇଛି।
ନିହାତି ଭାବେ ଡାକ୍ତରୀ ମାଇନା ପରେ ତାଙ୍କୁ ଗିରଫ କରାଯାଇଛି। ବନ ବିଭାଗର ଟିମ୍ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅମିତାଭ ନନ୍ଦ।